ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବାତ୍ୟା ୟସ୍ ପ୍ରଭାବିତ ଜିଲ୍ଲାରେ କୃଷି କ୍ଷେତ୍ରରେ ହୋଇଥିବା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 24 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ପଶ୍ଚିମବଙ୍ଗରେ ବାତ୍ୟା ୟସ୍ର ତାଣ୍ଡବ ପରେ ଏବେ ଲକ୍ଷାଧିକ ଘର ନଷ୍ଟ ହୋଇଯାଇଛି। ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ସେ ପ୍ରଥମେ ଭୁବନେଶ୍ୱରରେ ଅବତରଣ କରି ଏକ ସମୀକ୍ଷା ବୈଠକ କରିବେ। ତାପରେ ସେ ଆକାଶ ମାର୍ଗରେ ବାଲେଶ୍ୱର, ଭଦ୍ରକ ଏବଂ ପୂର୍ବ ମେଦିନୀପୁର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ଟିକାକୁ ନେଇ ଦେଶରେ ଚାଲିଥିବା ଟିକାକରଣ ଭିତରେ ଭାରତକୁ ଖୁବ୍ ଶୀଘ୍ର ଫାଇଜର ଟିକା ମିଳିପାରେ। ନୀତି ଆୟୋଗର ସଦସ୍ୟ ବିକେ ପାଲ କହିଛନ୍ତି କି ଫାଇଜର ଟିକା ଉପଲବ୍ଧତା ନେଇ ସଂକେତ ମିଳିବା ପରେ କମ୍ପାନୀ ଓ ସରକାର ଉଭୟ ଏହାକୁ ଦେଶରେ ପହଞ୍ଚାଇବାକୁ କାମ କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ୍ ପ୍ଲାଜାରେ ଯାନମାନଙ୍କର ୱେଟିଂ ଟାଇମ୍ କମ୍ କରିବା ନେଇ ଟୋଲ୍ ପ୍ଲାଜାକୁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନ୍ଏଚ୍ଏଆଇ କହିଛି କି ପ୍ରତ୍ୟେକ ଯାନକୁ 10 ସେକେଣ୍ଡରୁ ସର୍ଭିସ୍ ଦିଆଯିବା ଉଚିତ। ଏନ୍ଏଚ୍ଏଆଇ ଏକ ବୟାନରେ କହିଛି ଯେ ନୂଆ ନିର୍ଦ୍ଦେଶନାମା ପରେ ଟୋଲ୍ ପ୍ଲାଜାରେ ବାହନକୁ 100 ମିଟରରୁ ଅଧିକ ଲାଇନ୍ ଲଗାଇବାକୁ ପଡ଼ିବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସ ଜରିଆରେ ବାତ୍ୟା ୟସ୍ର ପରବର୍ତ୍ତୀ ପୁନର୍ଗଠନ ଓ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରି 7 ଦିନ ମଧ୍ୟରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଭାଙ୍ଗି ପଡ଼ିଥିବା ଘରଗୁଡ଼ିକର ସମ୍ପର୍କରେ ଆକଳନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ରିଲିଫ, ପୁନର୍ଗଠନ ଓ ପୁନରୁଦ୍ଧାର ପ୍ରକ୍ରିୟା ଉପରେ ସମସ୍ତ ଧ୍ୟାନ କେନ୍ଦ୍ରୀଭୂତ ହୋଇ ପଡ଼ିବ। କ୍ଷୟକ୍ଷତି ଜଳମଗ୍ନ ଅଞ୍ଚଳରେ 7 ଦିନ ପାଇଁ ମଧ୍ୟ ରିଲିଫ ମଧ୍ୟ ଘୋଷଣା କରାଯାଇଛି। ଏବେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଥିବା ସୂଚନା ମିଳିଛି, ଘର ରିପୋର୍ଟ। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଥିବା ବେଳେ ଏହାକୁ ଚେକ୍ ଦେବାକୁ ବିଭିନ୍ନ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 15 ଦିନ ଲକଡାଉନ ଘୁଞ୍ଚାଇଛନ୍ତି। ଏହା ପୂର୍ବରୁ 15 ମେରୁ 30 ଯାଏଁ ଲକଡାଉନ ଅବଧି ବଢ଼ାଇଥିଲେ। ଏବେ ପୁଣି 15 ଦିନ ଘୁଞ୍ଚାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଭାରତରେ ଜୁନ୍ ଶେଷ ସୁଦ୍ଧା ପ୍ରାୟ 93% ପର୍ଯ୍ୟନ୍ତ ହ୍ରାସ ହେବ। ସେହିପରି ଅଗଷ୍ଟ 31 ବେଳକୁ ଦେଶରୁ ଭୂତାଣୁର ଦ୍ୱିତୀୟ ଲହର ବିଦାୟ ପ୍ରସ୍ତୁତ କରୁଥିବ, ଏହିଭଳି ପୂର୍ବାନୁମାନ କରିଛନ୍ତି କୋଭିଡ଼-19ର ଗାଣିତିକ ମଡେଲ ପ୍ରସ୍ତୁତ କରୁଥିବା ଦେଶର ଶୀର୍ଷ ସଂସ୍ଥାନ ମ୍ୟାଥମେଟିକାଲ ମଡେଲ ସୂତ୍ର। ତାଙ୍କ ଅନୁସାରେ ଯାହାକି ଜୁନ୍ 30 ସୁଦ୍ଧା ହାରାହାରି ଦୈନିକ ନୂଆ ସଂକ୍ରମଣ 15,520କୁ ଖସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 1 ଘଣ୍ଟା ଧରି ଅନୁଧ୍ୟାନ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା କ୍ଷୟକ୍ଷତି ଆକଳନ ପରେ ଯେ କିଛି ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଯାହାକି ସମୀକ୍ଷା କରି ମଧ୍ୟ ବାତ୍ୟା ପ୍ରଭାବିତର 128ଟି ଗାଁରେ ମଧ୍ୟ ସମସ୍ତ ପରିବାରକୁ 7 ଦିନ ପାଇଁ ରିଲିଫ୍ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଏବେ ସମୀକ୍ଷା କରିଛନ୍ତି, ପୁଣି ଆଉ ଏକ ପ୍ୟାକେଜ ଆସିବ ପ୍ରଭାବିତମାନଙ୍କ ପାଇଁ। ପରବର୍ତ୍ତୀ ଖବର, କଟକଣା କୋହଳ କଲେ ସରକାର। ଜୁନ୍ 1ରୁ ବିବାହ ଏବଂ ବ୍ୟବସାୟିକ କାର୍ଯ୍ୟକୁ ଅନୁମତି। ଶିବରାଜ ସିଂ ସରକାର ନିର୍ଦ୍ଦେଶକ୍ରମେ କୋହଳ ହେବାକୁ ଯାଉଛି ଜନତା କର୍ଫ୍ୟୁ। ଜୁନ୍ 1ରୁ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମଧ୍ୟପ୍ରଦେଶ ସରକାର ଲଗାତାର କରୋନା ସଂକ୍ରମଣ କମୁଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯେଉଁ ସବୁ ଜିଲ୍ଲାରେ 5% କମ୍ ସଂକ୍ରମଣ ହାର ରହିଛି, ସେଠାରେ ଜନତା କର୍ଫ୍ୟୁ କୋହଳ ହେବ ବୋଲି ଜଣାପଡ଼ିଛି। ଏବଂ ରାଜ୍ୟର ଗୃହମନ୍ତ୍ରୀ ଚେକି ନରେନ୍ଦ୍ର ମିଶ୍ର ଏପରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବାତ୍ୟା ୟସ୍ ପରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ ସୂଚନା ଦେଇଛନ୍ତି। କିନ୍ତୁ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁର ପାଖରେ ବୈତରଣୀ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ 38.36 ମିଟର ସହିତ ବିପଦ ସଂକେତ ଉପରେ ରହିଛି। ଆଗକୁ ଏହା 40.85 ମିଟର ଜଳ ପ୍ରବାହିତ ହେବ। ଆଖୁଆପଦାଠାରେ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣପୁରରେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି, ଯେ ସାଳନ୍ଦା ନଦୀରେ ବି ଜଳସ୍ତର କମ ରହିଛି। ସମୁଦ୍ର ଜୁଆର ପାଣି ଏବଂ ପବନ ମାଡ଼ ହେବା ଦ୍ୱାରା ଅନେକ ଯାକି ଲୁଣା ବନ୍ଧ ମଧ୍ୟ ଡ୍ୟାମେଜ୍ ହୋଇଯାଇଥିବା ସେ କହିଛନ୍ତି। ଯାହାକି ଏବେ ରାଜ୍ୟରେ ବାତ୍ୟା ୟାସ୍ ପରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ କହିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଆନ୍ଦୋଳନ କରିପାରିବେ ନାହିଁ ସରକାରୀ କର୍ମଚାରୀ। କରୋନା ମହାମାରୀ ମଧ୍ୟରେ ଉତ୍ତରପ୍ରଦେଶରେ ଥିବା କିଛି ସରକାରୀ କର୍ମଚାରୀଙ୍କ ୟୁନିୟନ ସେମାନଙ୍କ ଦାବି ଉପରେ ଧର୍ମଘଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏ ବାବଦରେ ଜାଣିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରି ରାଜ୍ୟରେ ଏରସମା ଆଇନ ଲାଗୁ କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ସମସ୍ତ ପୌର ନିଗମର କର୍ମଚାରୀ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ, ଯାହାକି କରୋନା ମହାମାରୀ ପାଇଁ ଏବେ ଆନ୍ଦୋଳନ କରିପାରିବେ ନାହିଁ କୌଣସି ସରକାରୀ କର୍ମଚାରୀ 6 ମାସ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ 1ରୁ ସଂଶୋଧିତ ଦରମା ପାଇବେ। ଗତବର୍ଷ କରୋନା କାରଣରୁ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ସହାୟତା ଯାହାକି ଡିଆର୍ଏକୁ ଅଟକାଇ ରଖିଥିଲା, ଯାହା ଏଥର ମିଳିବାକୁ ଯାଉଛି। ଜୁଲାଇ 1ରୁ ବର୍ଦ୍ଧିତ ବେତନ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶକୁ କରୋନା ମୁକ୍ତ କରିବାକୁ ସବୁଠୁ ବଡ଼ ମାଗଣା ଟିକାକରଣ ଅଭିଯାନ ଆରମ୍ଭ କରିଛି। ଏହି ଟିକାକରଣ ଅଭିଯାନରେ କମ୍ପାନୀ ତରଫରୁ ନିଜର କର୍ମଚାରୀ, ସେମାନଙ୍କ ପରିବାର ଲୋକେ, କମ୍ପାନୀର ସହଭାଗୀ ଓ ସେମାନଙ୍କ ପରିବାର ଲୋକଙ୍କୁ ଟିକା ଦେବାକୁ ଏକ ବିସ୍ତୃତ ଯୋଜନା ଆରମ୍ଭ କରାଯାଇଛି। କମ୍ପାନୀର ଏଭଳି ଯୋଜନା ଦ୍ୱାରା ରାଜ୍ୟମାନଙ୍କ ଦ୍ୱାରା ଚାଲିଥିବା ଟିକାକରଣ ଅଭିଯାନରେ ରାଜ୍ୟକୁ ସହଯୋଗ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ 24 ଘଣ୍ଟା ମଧ୍ୟରେ 471 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 72,354କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରଭାବିତଙ୍କ ଖାତାକୁ ଯିବ ସହାୟତା ରାଶି। ମମତା କହିଲେ, ପଶ୍ଚିମବଙ୍ଗରେ ବାତ୍ୟା ୟସ୍ ପାଇଁ ହୋଇଛି 15,000 କୋଟି ଟଙ୍କାର କ୍ଷୟକ୍ଷତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତି ଆକଳନ କରିବେ। ଏହା ସହିତ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ସୂଚନା ମିଳିଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲ୍ୟାଣ୍ଡଫଲ୍ କରିବା ଦିନ ହିଁ କ୍ଷୟକ୍ଷତି ଆକଳନ କରିଦେଇଛନ୍ତି। ବୁଧବାର ଏକ ରିପୋର୍ଟ ଦେଇଥିବା ବେଳେ ଗୁରୁବାର କହିଛନ୍ତି, ରାଜ୍ୟରେ 15,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରାଥମିକତା ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ପାଇଁ ଯେ କି 1000 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ଏବେ ଯାଏଁ ଆକଳନ ଅନୁସାରେ 15,000 କୋଟି ଟଙ୍କା କ୍ଷୟକ୍ଷତି ହେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଗତ ଫେବୃଆରୀରେ ଭାରତ ସରକାର social media platform, OTT platform ଏବଂ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଥିଲେ। ଏବେ ଜାରି କରାଯାଇଥିବା ଗାଇଡ଼ଲାଇନ୍ର ଅନୁପାଳନ ନେଇ ସବିଶେଷ ତଥ୍ୟ ଦେବା ପାଇଁ ସମସ୍ତ OTT platform ଏବଂ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ କହିଛନ୍ତି କେନ୍ଦ୍ର ସରକାର। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ନୂତନ ମାର୍ଗଦର୍ଶିକା ଅନୁଯାୟୀ କୌଣସି ଆପତ୍ତିଜନକ ପୋଷ୍ଟ ଦେଖିବା ପରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ 24 ଘଣ୍ଟା ମଧ୍ୟରେ ତାହା ହଟାଇବାକୁ ପଡ଼ିବ। ଏହା ସହିତ ଡିଜିଟାଲ ମିଡ଼ିଆକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି କୌଣସି ଉପଭୋକ୍ତା ବିଶେଷ କରି ଜଣେ ମହିଳାଙ୍କୁ ଅସମ୍ମାନିତ କରିବା କିମ୍ବା କହି ଯଦି ସେମାନଙ୍କ ବ୍ୟକ୍ତିଗତ ଅଙ୍ଗ କିମ୍ବା ନଗ୍ନତା କିମ୍ବା ଅଶ୍ଳୀଳ ଭିଡ଼ିଓ ସେୟାର କରିଥାଏ, ତେବେ ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ତାହାକୁ ହଟାଇବାକୁ ହେବ। ମହିଳାଙ୍କ ଯାକେ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଏହି ଗାଇଡ଼ଲାଇନ୍ ଅଣାଯାଇଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ସଂକ୍ରମଣ ମଧ୍ୟରେ ହ୍ୱାଇଟ୍ ଫଙ୍ଗସ୍ କାରଣରୁ କ୍ଷୁଦ୍ରନଳୀ ଏବଂ ବଡ଼ ଅନ୍ତନଳୀରେ ଛିଦ୍ର ହେବାର ଏକ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀର ସାରାଗଙ୍ଗ ରାମ ହସ୍ପିଟାଲରେ ଏହିଭଳି ମାମଲା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହା ବିଶ୍ୱର ପ୍ରଥମ ଘଟଣା ବୋଲି ଡାକ୍ତରମାନେ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଜଣେ 39 ବର୍ଷୀୟ ବୟସ୍କ ମହିଳା ପେଟରେ ଯନ୍ତ୍ରଣା ହେବା କାରଣରୁ ତାଙ୍କୁ ଚଳିତ ମାସ 13 ତାରିଖରେ ସାରାଗଙ୍ଗ ରାମ ଡାକ୍ତରଖାନାରେ ଯାଇକି ଭର୍ତ୍ତି କରାଯାଇଥିଲା। ଏବେ ମହିଳାଙ୍କ ଯାହାକି ଅନ୍ତନଳୀରେ ଯାହାକି ଛୋଟ ନଳା ଏବଂ ବଡ଼ ଅନ୍ତନଳୀରେ ଯାହାକି ଛିଦ୍ର ହୋଇଥିବା ସୂଚନା ମିଳିଛି, ହ୍ୱାଇଟ୍ ଫଙ୍ଗସ୍। ପରବର୍ତ୍ତୀ ଖବର, କରୋନା ବ୍ଲାକ୍ ଫଙ୍ଗସ୍ ପରେ ଆସିଲା ଆଉ ଏକ ରୋଗ। 8 ରୋଗୀ ଚିହ୍ନଟ ହୋଇଛନ୍ତି। କରୋନାରେ ସାରା ଦେଶ ସୁଝୁଥିବା ବେଳେ ବ୍ଲାକ୍, ହ୍ୱାଇଟ୍ ଏବଂ ୟେଲୋ ଫଙ୍ଗସ୍ ବି ଲୋକମାନଙ୍କୁ ଡରାଉଛି। ଆଉ ଏବେ ପୁଣି ଆସିଛି ଯେ ଫିମ୍ପି ଜନିତ ସଂକ୍ରମଣ ରୋଗ, ଯାହାର ନାଁ ହେଲା ଏସ୍ ପାଙ୍ଗାପିନ୍ ରହିଛି, ଯେ ଗୁଜୁରାଟର ଭେଦରରେ ସହରରେ ଏପରି ଦେଖିବାକୁ ମିଳିଛି। 8 ମାମଲା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ୟେସ୍ ବାତ୍ୟା ଜନିତ 2 ଦିନର ଲଗାଣ ବର୍ଷା ପରେ ନିସ୍ତାର ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ଗତ ରବିବାର ଅପରାହ୍ନରେ ଆରମ୍ଭ ହୋଇଥିବା ଏହି ବର୍ଷା ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ିଛି। ଗତକାଲି ମଧ୍ୟ ରାତିରୁ ବର୍ଷା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ଗତ ରବିବାର ଦିନ ଜିଲ୍ଲାରେ ଏକାଧିକ ବ୍ଲକରେ ବର୍ଷା ହୋଇଥିଲା, ତେବେ ଗତକାଲି ଜିଲ୍ଲା ସାରା ବର୍ଷା ହୋଇଛି। ସୋମବାର ସକାଳ 8ଟାରୁ ମଙ୍ଗଳବାର ସକାଳ 8ଟା ପର୍ଯ୍ୟନ୍ତ ଜିଲ୍ଲାରେ ହାରାହାରି 101 ମିନିଟ୍ ପର୍ଯ୍ୟନ୍ତ ମିଲିଲିଟର ବର୍ଷା ହୋଇଛି। ତେବେ ରାଉରକେଲା ମହାନଗର ନିଗମ ଅଞ୍ଚଳ ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ସହରରେ ମଧ୍ୟ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ଡିଜିଟାଲ ନିୟମ, ଗୁଗୁଲ ରାଜି, ଫେସବୁକ୍ ଓ ହ୍ୱାଟ୍ସଆପର ଅସୁବିଧା କେଉଁଠି? ଫେବୃଆରୀ 25ରେ ଜାରି ହୋଇଥିବା ଡିଜିଟାଲ ମିଡ଼ିଆ ନିୟମାବଳୀକୁ ନେଇ ସୋସିଆଲ ମିଡ଼ିଆ କମ୍ପାନୀ ଏବେ ଟଳଟଳି ନୀତି ଆପଣାଇଛନ୍ତି। ନୂଆ ନିୟମ ଗ୍ରହଣ କରିବାକୁ ପାଇଁ ଏବେ ସୋସିଆଲ ମିଡ଼ିଆ କମ୍ପାନୀ ଏବେ ରାଜି ହେଉନାହାନ୍ତି। ଗୋପନୀୟତାର ଅଧିକାରକୁ ଏହା କ୍ଷୁଣ୍ଣ କରୁଛନ୍ତି ବୋଲି କହି ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ହ୍ୱାଟ୍ସଆପ୍। ଅନ୍ୟପଟେ କେନ୍ଦ୍ର କହିଛି, ଭାରତରେ ବ୍ୟବସାୟ କରିବାକୁ କୌଣସି ପ୍ରତିବନ୍ଧକ ନାହିଁ, ହେଲେ ଭାରତ ସରକାରଙ୍କ ନିୟମକୁ ପାଳନ କରିବାକୁ ହେବ ବୋଲି କେନ୍ଦ୍ର IT ମନ୍ତ୍ରାଳୟ ସଫା ସଫା ଶୁଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଏଲ୍ଏସି ଉପରେ ରହିବ ନଜର। ଇସ୍ରାଏଲରୁ ଆସିବ 4 ଶକ୍ତିଶାଳୀ ଡ୍ରୋନ୍। ଚୀନକୁ ଲାଗିଥିବା ପ୍ରାକୃତିକ ନିୟନ୍ତ୍ରଣ ରେଖା ଏଲ୍ଏସି ଉପରେ ସମ୍ପୂର୍ଣ୍ଣ ନଜର ରଖିବ ଭାରତ। ଚୀନର ସମ୍ପୂର୍ଣ୍ଣ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ। ଏଥିପାଇଁ ଭାରତ ଇସ୍ରାଏଲରୁ 4ଟି ଶକ୍ତିଶାଳୀ ଯାହାକି ହ୍ୟୁମାନ ମାର୍କ 2 ଡ୍ରୋନ୍ ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ତାଣ୍ଡବ ରଚିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ପ୍ରତିଥର ଟେଷ୍ଟରେ ପୁଳା ପୁଳା କଏଦୀଙ୍କ ପଜିଟିଭ୍ ବାହାରିଛନ୍ତି। ଆଜି ପୁଣି 21 ଜଣ ପଜିଟିଭ୍ ବାହାରିଛନ୍ତି। ଏଯାବତ ମୋଟ 127 ଜଣ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଲେ ଡୋର୍ ଟୁ ଡୋର୍ ସର୍ଭେ ଜୋରଦାର କରାଯିବ। ପ୍ରଭାବିତ ଅଞ୍ଚଳରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଲେ ଟିକାକରଣ ଓ ଟେଷ୍ଟିଂ ଆରମ୍ଭ ହୋଇଯିବ, ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଆଇସିୟୁ 80% ଫିଲ୍ଅପ୍ ଅଛି ଓ ଭେଣ୍ଟିଲେଟର ମଧ୍ୟ 50% ଫିଲ୍ଅପ୍ ଅଛି। ଏକ୍ସପର୍ଟମାନଙ୍କ ମତାମତ ନିଆଯାଇଛି, ତାପରେ ଲକଡାଉନ୍ ଉପରେ ଚିନ୍ତା କରାଯିବ ବୋଲି ସେ କହିଛନ୍ତି। ଯେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ଲକଡାଉନ୍ ମଧ୍ୟ ବଢ଼ିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି ଡିକ୍ଲେୟାର ହୋଇସାରିଛି, ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏଥିସହିତ ଆଉ ଏକ ପ୍ୟାକେଜ୍ ଆସୁଛି ରାସନ କାର୍ଡ଼ରେ, ପୁଣି ସମସ୍ତ ରାସନ କାର୍ଡ଼ରେ ସହାୟତା ସହିତ 3 ମାସ ସହାୟତା ସହିତ ରାସନ କାର୍ଡ଼ ପିଛା 2000 ଟଙ୍କା ମିଳିବା ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ପୁଣି 2 ମାସ ପରେ ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ରାସନ କାର୍ଡ଼ ପିଛା 2000 ଏବଂ 3 ମାସ ପାଇଁ ମାଗଣା ରାସନ। 12 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟୀକା ପ୍ରସ୍ତୁତ ଥିବା କଥା କେନ୍ଦ୍ରକୁ କହିଲା ଫାଇଜର। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ନିମନ୍ତେ ତାର ଟୀକା ଉପଯୁକ୍ତ ଏବଂ 2ରୁ 8 ଡିଗ୍ରୀ ତାପମାତ୍ରାରେ ତାହାକୁ ମାସକରୁ ଅଧିକ ସମୟ ଗଚ୍ଛିତ ରଖିହେବ ବୋଲି ଆମେରିକୀୟ ଔଷଧ କମ୍ପାନୀ ଫାଇଜର କେନ୍ଦ୍ର ସରକାରଙ୍କୁ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 3,50,000 ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ରାଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି। ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ଏବଂ ଆମ ଭାରତରେ ଏଭଳି ନୂଆ ପରିବାର ପିଛା ଦେବା ପାଇଁ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ।